ଜୟ ଜଗନ୍ନାଥ। ଆଜି ସବୁ ମିଶେଇ ମାଶେଇ ଗୋଟେ ଖାଇକି ଦୋକାନକୁ ଯିବା। ମିକ୍ସ ଭଜା ସବୁ ଗୋଟେ ଆଳୁ ରହିଛି। ବନେଇଲା ବେଳେ ମନେ ପଡ଼ିଲାନି, ଅନଲାଇନ୍ ହେଇଥିଲି, ମନେ ପଡ଼ିଲା ଅନଲାଇନ୍ ହେଇଥିଲି। ଏଇଟା ହେଲା ମୁଖ୍ୟ ଜିନିଷ, ଶାଗ ଭଜା। ସକାଳୁ ଶାଗ ଭଜା ଖାଇବା ବହୁତ ଟେଷ୍ଟି ଅଛି। ଆଉ ଖାଇଲୁନି? ଆଉ ଭାତ ଖାଇଲୁନି? ଆଉ ଟିକେ ଟିକେ ନେଇଯିବୁ ତୁ ମିଶେଇ ଗୋଟେ ତାଟିଆରେ, ଆଉ ସବୁ ଗଲା ଭାଇର ଭାତ ନେଇକି ପଳେଇ ଆସ। ହଁ, ମୁଁ ରଖୁଛି। ବଡ଼ କେଟିଲି ଡାଲି ପୁରେଇଦେ, ଆଉ ଛୋଟ ହେଲା ପଠେଇବ। ନାକରୁ ପାଣି ବାହାର କରିଦେଲା ମା। କିଛି ନଥିଲା, ସୋୟାବିନ୍ ତରକାରୀ, ଏଇ ଆଳୁ ଏଇଟାକୁ କଲି, ଆଳୁ ଟିକା। ଧନ, ପାପୋଛଟା ନେଇ ଆସିବୁ। ପାପୋଛଟା ନେଇ ଆସିବୁ, ଗଲାବେଳେ ମନା ପଡ଼ିବନି। ଆଣି ଆମେ ଯୋଉଠି ପଡ଼େ ପକେଇଦେ। ପ୍ୟାଣ୍ଟଟାକୁ ଗୋଡ଼ରେ ପେଲିଦେ, ଶୁଖିଗଲାଣି, ପେଲିଦେ, କିଏ କୁଆଡ଼େ ପଡ଼ିବ। ମୁଁ କୁଆଡ଼େ ଆଣି ଘରେ ପକେଇଦେଲେ ଭାଇ ଗାଡ଼ିରେ ଆସିବ। ତାର ଇଆଡ଼େ ଯାଇ ଫ୍ରିଜର ଗୋଟେ ପାଣି ପୁରେଇ ଦେବୁ। ପାଣି ଆଉ କୋଉଠି ବୋତଲ ଖାଲି ଅଛି, ପୁରା ସବୁ ନେଇକି ଚାଲ। ବେଷ୍ଟ ଶାଗ ଭଜା। ମଶାଟା ମାନେ ଆସି କୋଉଠୁ ପଶିକି ମନ୍ଥୁଛି ଏରିଆ। ଖାଇଦେବା। ବଢ଼ିଆ। ଏ ସୋୟାବିନଟା ବଢ଼ିଆ ନା? ମା ତୁ ହାତକୁ ଯିବା।
ଆଗ ଆଗ। ଟିଫିନ୍ ଗୁଡ଼ା ଅଛି, ଖାଇବ। ଭଲ ଖାଇବ। 10ଟା ହେଇଗଲା ନା, ନନା ହେରିକା ଆସିପାରିବେ।